ଟୁକେଲକେ। ପ୍ରଭୁଙ୍କ ଦୟାରୁ ତ ମୋର ଭାଗ୍ୟ ପୁଅ ଆର୍ ମୋର ବନ୍ଧୁଙ୍କ ଭାଗ୍ୟ ତମର ଭଳିଆ ସୁନା ନାକି ସର୍ବ ସୁଲକ୍ଷଣୀଟିଏ। ମା, ତମର ଶୁଭ ନାଁଟା?
ଡକା ନା ମିଲି, ଘରେ ଗେହ୍ଲେଇରେ ଡାକସନ୍ ସୁଇଟି।
ଦେହକେ ଚାହିଁ କରି ବଢିଆ ନାଁଟେ। ପଢା ଲେଖା କେତେ କଲନ?
+2 ସେକେଣ୍ଡ ଇୟର ଚାଲୁଛେ।
ଅତି ସୁନ୍ଦର, ଅତି ସୁନ୍ଦର। ରୋଶନର ମା, ଆମର ବହ ବାବଦରେ କିଛି ନାଇଁ କହିଲ ଯେ, ପଦେ ଅଧେ କହ।
ମୋର ବହକେ ତ ଦେଖିଲା ବେଲେ ମୋର ଦୁଇ ଆଁଖ ଲାଖି ଯାଉଛେ। ସର୍ବଗୁଣ ସମ୍ପୂର୍ଣ୍ଣ। ମୋର ପୁଅ ସାଙ୍ଗେ ତ ରାମ ସୀତା ଭଳିଆ ଯୋଡ଼ି ହେବ। ନେ ମା, ରଖିତା, ଆଇଥିଲି ତୁଇ ଆମର ଘରରେ ହେଇଗଲି ବୋଲି ଭାବ।
ନମସ୍କାର। ସାହୁ ବାବୁ, ବେଲ ଆସି ମୁଡ ଉପରେ ସମୟ ହେଲା, ଫେରି ଯିବାକେ ପଡବା। ଘରେ ଅନେକ ଗୁଡ଼ିଏ କାମ ବାକି ଅଛେ। ଝିଅର ଜନମ ଜାତକ ନାକ ନାଡ଼ି ଟିକେ ଦେଉନ୍। ପାଞ୍ଜି ଖଡ଼ିର କଥା ଏ, ପାଞ୍ଜି ଖଡ଼ି ସୁଝିଲେ କାଲ ବିଳମ୍ବ ନାଇଁ କରି ଏକ ହାତରୁ ଦି ହାତ କରି ସଂସାର ଜଞ୍ଜାଲରୁ ମୁକ୍ତି ପାଇଯିବୁ।
ହଉ ହଉ ଆଜ୍ଞା। ମିଲିର ମା, ଯ ଗଡରେଜ ତି ମିଲିର ଜାତକ ଅଛି, ଆନି କରି ଆସ। ହଁ ହଁ, ଆନୁଛେ।
ଠିକ ଅଛି ଆଜ୍ଞା, ଆସୁଛୁ।
ଆଜ୍ଞା, ଆପଣ ମୋ ଘରକେ ଆସି ପା ଧୁଇଲ ପକେଇ ମତେ ଧନ୍ୟ କରିଦେଲେ। ଆପଣଙ୍କ ସେବାରେ ଯଦି ତ୍ରୁଟି ଥିବି ବେଲେ ମତେ ମାଫ କରିଦେବେ।
ଆପଣ ବିନା ସାହୁ ବାବୁ। ଯାଉଛୁ ଆଜ୍ଞା ସାହୁ ବାବୁ।
ବୁଝିଲ ରୋଶନର ମା, ମଝିରେ ଜୁଆଇକେ ଟିକେ ପଠେଇଦେବେ, ଟୁକେଲ ପିଲାର ପସନ୍ଦ ପସନ୍ଦ କଥା।
ଠିକ କଥା କହିଲ ମିଲିର ମା, ଯାଉଛେ, ପିଲାକେ କହିଦେମି ଆସିବେ।